ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାରେ ବାତ୍ୟା ୟାସର ତାଣ୍ଡବ। ପ୍ରବଳ ବର୍ଷା ସାଙ୍ଗକୁ ପବନ ଯୋଗୁଁ କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହ ବିଦ୍ୟୁତ୍ ଖୁଣ୍ଟ ସବୁ ଭାଙ୍ଗି ଯାଇଛି। ଭଙ୍ଗା ଖୁଣ୍ଟ ଏବଂ ଗଛ ସବୁ ରାସ୍ତାରେ ପଡ଼ି ରହିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଜିଲ୍ଲାରେ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ରହିଛି। କେତେକ ସ୍ଥାନରେ କଚ୍ଚା ଘର ସବୁ ଭାଙ୍ଗି ଯାଇଥିବା ସୂଚନା ମିଳିଛି। ତେବେ କେନ୍ଦ୍ରାପଡ଼ା ତାଳଚୁଆ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବାତ୍ୟା ୟସ୍ ପ୍ରଭାବରେ ଉଚ୍ଚ ଜୁଆର ଆସି ଗାଁ ରାସ୍ତା ଡେଇଁ ଗାଁକୁ ପଶିଛି। ଏହାକୁ ଦେଖି ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଖୋଳାଠାରୁ ନଳିତା ପାଟିଆ ଏବଂ କୃଷ୍ଣନଗରଠାରୁ କନକନଗର ପର୍ଯ୍ୟନ୍ତ ରାସ୍ତା ପାଣିରେ ବୁଡ଼ିଯାଇଛି। କେନ୍ଦ୍ରାପଡ଼ାରେ ବାତ୍ୟା ୟସ୍ ରଚିଛି ତାଣ୍ଡବ। ରାଜନଗର ବ୍ଲକ ସହ ଅନ୍ୟ ବ୍ଲକରେ ହୋଇଛି ବ୍ୟାପକ କ୍ଷୟକ୍ଷତି। କେନ୍ଦ୍ରାପଡ଼ା ଇନ୍ଦୁପୁରରେ ଏକ ରାସ୍ତାରେ ବିରାଟ ଗଛ ଭାଙ୍ଗି ପଡ଼ିଥିଲା। ଫଳରେ ରାସ୍ତା ଦୀର୍ଘ ସମୟ ଧରି ଅବରୋଧ ହୋଇ ରହିଥିଲା। ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଗଛ କାଟି ରାସ୍ତା ସଫା କରିଥିଲେ। ଦୀର୍ଘ ସମୟ ଧରି ଗଛ କଟା କାମ ଚାଲିଥିଲା, ତାପରେ ରାସ୍ତା ସଫା ହୋଇଥିଲା। ସେପଟେ ୟସ୍ ଯୋଗୁଁ କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପବନ ଯୋଗୁଁ ବିଭିନ୍ନ ସ୍ଥାନରେ ବିରାଟ ବିରାଟ ଗଛ ଉପୁଡ଼ି ପଡ଼ିଛି। ରାସ୍ତା ଏବଂ ଘର ଉପରେ ପଡ଼ି ରହିଥିବା ବିରାଟ ଗଛକୁ କାଟି ସଫା କରାଯାଉଛି। କଟିଂ ମେସିନ୍ ସହାୟତାରେ ରେସ୍କ୍ୟୁ ଟିମ୍ କାମରେ ଲାଗି ପଡ଼ିଛନ୍ତି। ରାଜନଗରର ତାଳଚୁଆ ଡାଙ୍ଗମାଳରେ ଫୁଲବାଣୀରୁ ଆସିଥିବା ରେସ୍କ୍ୟୁ ଟିମ୍ ଗଛ କାଟି ସଫେଇ କରୁଛନ୍ତି। ରାଣୀପୋଖରୀ ରାସ୍ତା ସଫା କରାଯାଉଛି।